କାଠ ନ ନେଲେ ମାଇକିନା ଖାଇବାକୁ ଦଉନି ରେ।
କହନି କହନି ଭାଇ, ଗ୍ୟାସ ଯୋଉ ଭଳିଆ ରେଟ୍ ହେଲାଣି, ଆମ ଭଳିଆ ମୂଲିଆ ଲୋକ କଣ ପ୍ରତି ମାସରେ ଗୋଟେ ଗ୍ୟାସ କିଣିପାରିବା?
ପ୍ରତି ମାସରେ ଗୋଟିଏ ଗ୍ୟାସ କିଣିଲା ବେଳକୁ ଟୋଲି ଅନ୍ଧାର ହେଇଯିବ ରେ ପୁଅ।
ଗ୍ୟାସ କଥା ଛାଡ ମ ଭାଇ, ବର୍ତ୍ତମାନ ପରିବା ପତ୍ର ଯୋଉ ଭଳିଆ ରେଟ୍ ହେଲାଣି, ପରିବା କଷିଲେ ବି କିଣି ଖାଇହଉନି।
ଠିକ କହିଲ ଭାଇ, ଆଜିକାଲି ତ ସରକାର ଖାଲି ସୁଭଦ୍ରା ଯୋଜନା ବାହାର କରୁଛନ୍ତି ଆଉ।
ଛାଡ ଛାଡ ଭାଇ, ଆମର ତ ଖାଲି କାଠ ଆଣି ଆଣି ଦିନ ଯିବ ଆଉ।
ଭାଇ, ଟିକେ ଖଇନି ଦେଲ, ପାଟିଟା ଆମ୍ବିଳି ମାରିଗଲାଣି।
ଭାଇ, ଏଇଟା ବାସି ଖଣ୍ଡେ କି?
ଠିକ ଅଛି ମ। ଏ କେମ୍ପାଟାକୁ ଉଠରେ।
ଆରେ ଭାଇ, ଏ କେମ୍ପା ହେମ୍ପାକୁ ସାଥିରେ ଆଇଲେ ଏମିତି ହଇରାଣ ହବାକୁ ପଡିବ।
କଣ କରିବା, ଆମ ସାଙ୍ଗଟା ତ ଆଉ।
ହଉ, ଚାଲ ଚାଲ, ହାଣି ଫେରେ ଘରକୁ ଯିବା।
ଏ ଭାଇ, ଏ ଜଙ୍ଗଲରେ କାହିଁ ଶୁଖିଲା କାଠ ବାଗ ନାହିଁ ମ।
କଣ କହୁଛ, ତାସେରା ମୁଣ୍ଡିଆ ଯିବା?
ଚାଲନ।
ତାସରି ମୁଣ୍ଡିଆ? ନାଇଁ ରେ ପୁଅ, ସେପଟକୁ ମତେ କହନି।
କାଇଁ, ଗଲେ କଣ ହେଇଯିବ କି?
ଆରେ, ଆମ ଦଇତା ବୁଢୀ କହୁଥିଲେ ସେପଟେ କଣ ଭୂତ ପ୍ରେତ ରହୁଛନ୍ତି।
ସେ ଜଙ୍ଗଲରେ କେମ୍ପାକୁ ଭୂତ ଗାଁ।
ଚାଲୁନୁ, ବେଳ ଥାଉ ଥାଉ ଯାଇକି ପଳେଇ ଆସିବା। ସବୁ କଥାରେ କଣ କରି ତୁ ଗୋଟେ ଭିଡି ମୋଡି ହଉଛୁ?
ନାଇଁ ନାଇଁ, ମୁଁ ଯାଇପାରିବିନି।
ଆସେ ମ ଯିବା। ସଦାବେଳେ ଗୋଟେ ମାଇକିନା ଖାଉଛୁ କିରେ? ଚୁଡ଼ି ପିନ୍ଧିକି ଘରେ ବସି ପଡୁନୁ।
ଇଏ କେତେ ଚୁଡି ପିନ୍ଧି ହବା, ଇଏ ପୁରା କେମ୍ପାଟା।
ସବୁ କଥାରେ କଣ କରି କେମ୍ପା କେମ୍ପା ହଉଛ?
ଏ ଲ କେମ୍ପା।
ଏ ରହ ରହ।
ଛାଡ ମତେ, ଏଇ କେମ୍ପା ହାତରେ ଚଟକଣ୍ଟେ ଦେବି ସାଇଜ ହେଇଯିବ ଏଠି।
କେମ୍ପାକୁ କାତି ବେଣ୍ଡରେ ବାହାର ଦେବି ଯେ ଆର ହାତ କେମ୍ପା ହେଇଯିବ।
ରହୁନ, କେମ୍ପାଟା ସାଙ୍ଗରେ କିଆଁ ଲାଗିଛି?
କଣ ତୁ ସାଠି ବେଶୀ ଶୈତାନ।
ହଉ ଚାଲ ଯିବା, ବେଳ ଥାଉ ଥାଉ ପୁଣି ଆସିବା ନା ନାଇଁ?
ହଉ ଚାଲ।
ଆସ। ଆରେ କେମ୍ପା, ତୁ ସତରେ କହୁଛୁ ନା ଆମକୁ ଖାଲି ଏମିତି ଡରଉଛୁ?
ମୁଁ କେମିତି ଜାଣିଲି ବା? ମୁଁ ଯାହା ଶୁଣିଛି ମୁଁ ତମକୁ ସେଇଆ କହୁଛି।
ଏଇ ବେକାରିଆ କଥା ସବୁ ଛାଡ ମ, ବେଗେ ବେଗେ ଗଲେ ପୁଣି ବେଳ ଥାଉ ଥାଉ ଆସିବେ କି ନାଇଁ?
କୁଆଡେ କିରେ ପିଲେ ସିଆଡେ ଯାଉଛ?
ଯାଉଛୁ ବା ତାସେରା ମୁଣ୍ଡିଆକୁ କାଠ ଆଣିବା ପାଇଁ।
ସିଆଡେ କଣ ପାଇଁ ଯାଉଛ? ସିଆଡେ କଣ ଅଛି ତମେ ଜାଣିଛ? ଯାଅନି ଯାଅନି ଯାଅନି।
ହେଲେ ମଉସା, ଆମେ ବେଳ ଥାଉ ଥାଉ କାଠ ନେଇ ପଳେଇ ଆସିବୁ।
ଚାଲ ମ, ଏଇ ବୁଢା କଣ ଜାଣିଛି, ଆସ ଆସ।
ଏ ପିଲେ, ଏ ପିଲେ, ଯାଅନି ଯାଅନି। ଏ ଜଙ୍ଗଲ ବିଷୟରେ ତମେ କଣ ଜାଣିଛ? ଏ ଜଙ୍ଗଲରେ ରହି ରହିକା ପରା ମୋର ବାଳ ପାଚିଲାଣି। ଯାଅନି। ଆଜିକାଲିକା ପିଲେ ବାପା ମାଙ୍କ କଥା ଶୁଣୁନାହାନ୍ତି, ଆମ କଥା କଣ ଶୁଣିବେ? ହଉ ଯାଆନ୍ତୁ, ହଉ ଯାଅ ଯାଅ।
ବୁଢା ବାଳ କହିବ, ଆସ ମ।
ଆସ ମ, ଆସ।
ଶଳା ଆଜି ହାଣିକି ସବୁ କୁଚେଇ ଦେବି।
ଦେଲୁ ଖଇଣ୍ଡା ଦେଲୁ। ଆରେ ତୁ ତ କେମ୍ପାଟା, ଏ ଗଛରେ କଣ ଲାଗିଛୁ?
ଗାଣ୍ଡି ତ ଖାଲି ଉଚ୍ଛନ୍ନ ଆଉ। ହଉ ଚାଲ ଯିବା ଯିବା ଯିବା, ଲେଟ୍ ହେଲା, ଚାଲ।
ମୋ ଜଙ୍ଗଲରେ କିଏ କିରେ?
ଆରେ ମତେ ଯାହା ଶୁଭିଲା ତମକୁ ଯାହା ଶୁଭିଲା ଟି?
ନାଇଁ ନାଇଁ ତ।
ଆରେ, କେମ୍ପାଟା ଖାଲି ଡରଉଛି, ବେଗେ ବେଗେ ଆଣେ, ଘରକୁ ଯିବା।
ଶଳା ଦୁଇଟା ବୁଢ଼ୀ ଠିକ୍ କହୁଥିଲା, ଏମାନଙ୍କ ବୁଦ୍ଧିରେ ପଡ଼ିକି ମଣିଷର ଗାଣ୍ଡି ଫାଟିଲାଣି।
No, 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 no.
ଆରେ, ମତେ ଧଇଲା ରେ, ଧଇଲା ରେ, ଏ କୁଆଡେ ଗଲା ରେ?
ବସ୍ ଏଇଠି ବସ୍।
ଆଜି ତୋର ରକ୍ଷା ନାହିଁ, ତତେ ଆଜି ଖାଇବି।
ନାଇଁ ନାଇଁ, ଛାଡ଼ିଦିଅ ମତେ, ଖାଉନି ଖାଉନି, ପ୍ଲିଜ।
ଏଥର ଯଦି ତତେ ଛାଡ଼ିଦେଲି, ତାହେଲେ ମୋର ମୂର୍ଖାମି ହବ।
ନାଇଁ ଆଜ୍ଞା, ଛାଡ଼ି ଦିଅନ୍ତୁ, ମୁଁ କେମ୍ପାଟା, ଦୟା କର ମତେ।
ଦୟା? ଏ ମଣିଷ ମାନଙ୍କୁ ପୁଣି ଦୟା? ଗଛ କାଟିକି ପଦା ପକେଇ ସାରିଲେଣି, ପୁଣି ଏଇ ମଣିଷ ମାନଙ୍କୁ ଦୟା? ତମ ମଣିଷ ମାନଙ୍କୁ ସୁଧୁରିବାକୁ କେତେ ଯେ ସୁଯୋଗ ମିଳିଛି, ହେଲେ ତମେ ସୁଧୁରି ନାଅ।
ମୋର ଭୁଲ ହେଇଗଲା ଆଜ୍ଞା। ହଉ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ଜୀବନରେ ଗଛ ହାଣିବିନି କି ଜଙ୍ଗଲକୁ ଆସିବିନି। ମତେ ଛାଡ଼ି ଦିଅନ୍ତୁ, ମୋର ପିଲା ଛୁଆ ସଂସାର, ମୋର ଏଇ କେମ୍ପା ହାତରେ ମୁଁ କେମ୍ପେଇ କେମ୍ପେଇ ସବୁ କରୁଛି।
ତୁ କେମ୍ପାଟା ବୋଲି ତତେ ଦୟା ଦେଖେଇ ଛାଡୁଛି, ଆଉ ଥରେ ଯେ ଜଙ୍ଗଲରେ ଦେଖାଯିବୁ ତ ଆର ହାତ ବି କେମ୍ପା କରିଦେବି। ହଉ ଯା ଯା, ଯେ ମତେ ଗୋଟେ ମୁଣ୍ଡିଆ ମାରିକି ଯା।
କୋଉଠିକି ମୁଣ୍ଡିଆ ମାରିବି? ଗୋଡକୁ ନା?
ଯାଉଛୁ ନା ଦେଖିବୁ।
ଜାଣିଲୁ ଭାଇ, ଏଇ ଜଙ୍ଗଲକୁ ଜମା ଆସିବନି। ଦେଖୁଛୁ ତ ଏଇ ଜଙ୍ଗଲରେ କେତେ ଅସୁର ଅସୁର ରହୁଛନ୍ତି।
କେମ୍ପାଟା ଅଯଥାରେ ଫସିଗଲା, ତାଙ୍କ ଘରେ ଆମେ କଣ ଜବାବ ଦବା?
ଯିବ ବାପେ ବଞ୍ଚିଲେ ବାପା ନା, ଚା ଚା, ଜୀବନ ବଞ୍ଚିବା ପାଇଁ ପଳେଇବା। ଆରେ କେମ୍ପା, ତୁ ବଞ୍ଚିଗଲୁ, ଆମେ ଦି ଜଣ ବାହାରିଥିଲୁ ତୋ ପାଖକୁ ଯିବା ପାଇଁ।
ତୁ ଆସିଲୁ ହେରି, ନହେଲେ ଆମେ ଯାଇକି ତା ବେକ ମୋଡି ଦେଇଥାନ୍ତୁ।
ଶଳେ, ତମେ ମତେ ମାଇଲା ପାଖରେ ମାଇଲ, ପୁରା ଟେକିକି ମାଇଲ। ତମ ମାନଙ୍କୁ ମୁଁ ଆଜି ଚିହ୍ନିଲି, ତମ ମାନଙ୍କ ଆଉ କେବେ ଆସିବିନି ମୋ ଜୀବନରେ। ତମକୁ ମୁଣ୍ଡିଆ।
ରହରେ କେମ୍ପା। ଆରେ, କେମ୍ପାଟା ରାଗିଗଲା, ଚାଲେ ଯିବା।
ସରିଗଲା ସରିଗଲା ତୋର ମୋର ଦୋସ୍ତି।
ଜୟ ଜଗନ୍ନାଥ। ପରିବେଶକୁ ସବୁଜ ସୁନ୍ଦର ରଖନ୍ତୁ ଓ ବୃକ୍ଷରୋପଣ କରନ୍ତୁ।
ବହୁତ ମାତ୍ରାରେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ଆଉ ସବସ୍କ୍ରାଇବ କରନ୍ତୁ।
କମେଣ୍ଟକୁ ଜମା ଭୁଲିବେନି।